82 ବର୍ଷରେ ପାଚିନି ଚୁଟି। ସୁନ୍ଦରୀ ମାଉସୀର କେଶ କାହାଣୀ। ନା ଯେମିତି କେଶ ସେମିତି। ଚମ ଧୁଡୁଧୁଡୁ ହୋଇଗଲାଣି, ପାଟି ପାକୁଆ ହୋଇଗଲାଣି, ବୟସ ବି ଗଡ଼ିଗଲାଣି। ହେଲେ ଏବେ ବି ବୁଢ଼ୀ ମାଉସୀ ମୁଣ୍ଡରେ କଳା ମଚମଚ ଚୁଟି। ଯବାନ ବୟସରେ ଯେମିତି କେଶ କଳା ଥିଲା, ସେମିତି ଏବେ ବି 82 ବର୍ଷ ବୟସରେ ଅଛି, ଯାହା ଆଜିର ଯୁବପିଢ଼ିଙ୍କୁ ଆଶ୍ଚର୍ଯ୍ୟ କରିଛି। ନାମ ସୁନ୍ଦରୀ ପରିଡ଼ା, ବୟସ 82 ବର୍ଷ, ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ପସ୍ତା ଗାଁ। ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀ ମାଉସୀ ହାତରେ ବଳ ନଥିବା ପରି ଦିଶୁଥିଲେ ହେଁ ଏ ବୟସରେ ବି ସୁନ୍ଦରୀ ମାଉସୀ ପୁରା ଫିଟ୍ ଆଣ୍ଡ ଫାଇନ୍। 82 ବର୍ଷରେ ବି ଚଲାବୁଲା କରୁଛନ୍ତି, ଘରର କାମଦାମରେ ସାହାଯ୍ୟ କରୁଛନ୍ତି।
ନିହାତି ମୁଁ ରହିଛି ଅକ୍ତିଆର ହେଇକିରି, ଆଉ ଚୁଟି କେମିତି ପାଚିବ? କହିଲି ବା, ତୁଳା ତକିଆରେ ମୁଣ୍ଡ ଦିଏ ନା, ବାହାର ନଡ଼ିଆ ତେଲ ମାରି ହଏ ନା। ହାଁ, ଆଉ ସବୁ କନା ଫନା ଯେତକ ସେ ସବୁ ମୁଣ୍ଡ ତଳେ ଦେଇ ଶୁଏ, କପଡ଼ା ସିଲେଇ କରିକି।
ଆଜିକାଲି ଯୁବପିଢ଼ିଙ୍କର ଗୋଟିଏ ସମସ୍ୟା, ଚୁଟି ଝଡ଼ିବା, ଚୁଟି ପାଚିବା। କେଶ ସମସ୍ୟା ଅଧିକାଂଶ ଲୋକଙ୍କର ଥିବାବେଳେ ସମାଧାନ ପାଇଁ ବିଭିନ୍ନ ଲୋକ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ହେଲେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନି, ଯେଉଁଥିପାଇଁ ଚନ୍ଦାପଣର ଶିକାର ହେବାକୁ ପଡୁଛି। ମାତ୍ର ଆଶ୍ଚର୍ଯ୍ୟର କଥା, 82 ବର୍ଷ ବୟସରେ ବି ସୁନ୍ଦରୀ ମାଉସୀଙ୍କର ଗୋଟେ ବି ଚୁଟି ପାଚି ନାହିଁ। ଘନତା ଯେମିତି, ଗାଢ଼ତା ସେମିତି।
ଆମେ ବାହାର ଜିନିଷ ବ୍ୟବହାର କରୁନା, ଆମର ସାଧା ସିଧା। ସାବୁନ ଟିକେ ମୁଁ ମାରି ହଏ ନା।
ତୋ ରୋଗ କ'ଣ ସବୁ ଅଛି?
ମୋର କିଛି ରୋଗ ନାହିଁ। ଆଚ୍ଛା, ବାହାର ଜିନିଷ ସବୁ ବ୍ୟବହାର କରୁନାହାନ୍ତି। ଏଇ ଟିକେ ବାସିଲା ମୁଣ୍ଡରେ ମାରିଦେଲେ, ଏଇ ବାସନା ଆଇଲା ସାବୁନ ମାରି ହେଲେ, ଇଏ ସବୁ ଦେଖିକିରି କଳା ହେଇକିରି କଲେ। ଆମର ସେ ନୁହଁ।
ତେବେ ଏତେ ବୟସରେ କେଶ କେମିତି ଏତେ କଳା ହେଲା, ତାର ସିକ୍ରେଟ କହିଛନ୍ତି ସୁନ୍ଦରୀ ମାଉସୀ। ସେ କେବେ ବାହାର ତେଲ ବ୍ୟବହାର କରନ୍ତିନି, ତୁଳା ତକିଆରେ ମୁଣ୍ଡ ଦେଇ ଶୁଅନ୍ତିନି, କେବଳ ମରା ନଡ଼ିଆ ତେଲ ବ୍ୟବହାର କରନ୍ତି, ଯାହା ତାଙ୍କ କଳା କେଶ ପଛର କାରଣ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।